ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନାଉଛି ଆଳୁ ଆଉ କାବିଲି ବୁଟର ତରକାରୀ। ସେଥିପାଇଁ ମୁଁ ଆଳୁକୁ ଆଉ କାବିଲି ବୁଟକୁ ସିଟି ମାରିବା ପାଇଁ ଛାଡ଼ିଦେଲି। କଡ଼େଇରେ ନେଇଗଲି ମୁଁ ଏଠି କିଛି ତେଲ, ତାପରେ ଦେଇଦେଲି କିଛି ଜିରା ଆଉ କିଛି କଟା ପିଆଜକୁ ଆଉ ଶୁଖିଲା ଲଙ୍କା ଗୋଟେ ମୁଁ ଦେଇଦେଲି। ୟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଭାଜି ନେବେ। ଭାଜି ସାରିଲା ପରେ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବେ। ଅଦା ରସୁଣ ପେଷ୍ଟକୁ ଆପଣ ଭଲ ଭାବରେ ଚଲେଇ ସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ଚଲେଇ ନେଇ ସାରିଲା ପରେ ତାପରେ ଏଥିରେ ପାଣି ଦେଇକି ୟାକୁ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ଏଥିରେ ଆପଣ କିଛି ଟମାଟୋ ଦେଇଦେବେ। ଟମାଟୋକୁ ଦେଇ ସାରିଲା ପରେ ବି ଟମାଟୋକୁ ବି ଭଲ ଭାବରେ ଏଥିରେ ତା ସହିତ କଷି ନେବେ। କଷି ସାରିଲା ପରେ ଏଥିରେ ବୁଟ ଆଉ ଆଳୁକୁ ଆମେ ଯେଉଁ ସିଝେଇକି ରଖିଥିଲେ ତାକୁ ଆପଣ ଦେଇଦେବେ। ଦେଇ ସାରିଲା ପରେ ୟାକୁ ଏହାପରେ ଏଥିରେ କିଛି ଆପଣ ଲୁଣ ଦେଇଦେବେ। ତାକୁ ଭଲ ଭାବରେ ବି ୟାକୁ ବି କଷି ନେବେ। କଷି ସାରିଲା ପରେ ଆପଣ ଯେତିକି ଝୋଳ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ପାଣି ଏଥିରେ ଦେଇଦେବେ, ଆଡ଼୍ କରିନେବେ। ଦେଇ ସାରିଲା ପରେ ୟାକୁ ଆପଣ ଘୋଡ଼େଇ ନେବେ। ଦେଖିବେ, ଆପଣ ଯେତିକି ଝୋଳ ଖାଇବା ପାଇଁ ଚାହିଁବେ ସେତିକି ଆପଣ ରଖିନେବେ। ଏବେ ହେଇଗଲା ଆମର କାବିଲି ବୁଟର ତରକାରୀ।